କିଛି ବ୍ୟକ୍ତିଙ୍କର ବିବାହ ବିଳମ୍ବ ହେଇଯାଏ। ଆଗେ ବହୁତ ଜଲ୍ଦି ହେଉଥିଲେ, 19-20 ଭିତରେ ବିବାହଘର ହେଉଥିଲା, ତାପରେ 20ରୁ 25 ଭିତରେ ହେଉଥିଲା, ଏବେ 25ରୁ 30 ହେଉଛି, କିନ୍ତୁ ତାଠାରୁ ଅଧିକା 30 ପରେ ସବୁ ବିବାହଘର ହେଉଛି। ବିବାହଘର ତା ପୂର୍ବରୁ ସମୟ ନାହିଁ, କରୁନାହାନ୍ତି। କିଛି ବ୍ୟକ୍ତିଙ୍କର ଆହୁରି ବି ଡେରି ହେଇଯାଉଛି, 35 ବି କ୍ରସ୍ କରିଯାଉଛି, ବିବାହ ହେଇପାରୁନି। କିନ୍ତୁ ଏ ଯେଉଁ ବିଳମ୍ବ ହେଉଛି ବିବାହ, ଆର ଅନେକ କାରଣ ଅଛି। ଆର ପ୍ରତିକାର ତ ମୁଁ ନିଶ୍ଚୟ କହିବି, କିନ୍ତୁ ବିବାହ କରିବା ପାଇଁକି ଏବେ ବହୁତ ବ୍ୟକ୍ତି ଚାହୁଁନାହାନ୍ତି, କାରଣ ବହୁ ପରିମାଣରେ ବିଚ୍ଛେଦ ହେଉଛି, ମନମାଳିନ ହେଇଯାଉଛି। ଆର କାରଣ ହେଉଛି ଯେ ବିବାହ ଯାହାକୁ କରାଯାଇଥାଏ ସେ ହେଉଛି ପ୍ରାରବ୍ଧ କର୍ମର କିଛି ଦଣ୍ଡ ଭୋଗିବାକୁ ଅଛି। ବିବାହ ଯାହାକୁ ପ୍ରାରବ୍ଧ ରିଲେସନ୍, ଯାହା ସହିତ କଳି ଝଗଡ଼ା ଇସ୍ୟୁ ହେଇଛି, ଝଗଡ଼ା ହେଇଛି, ସେମାନେ ଆସନ୍ତି। ଯଦି କିଛି କାହା ସହିତ ବହୁତ ଭଲ ଥାଏ ତାହେଲେ ତ ବହୁତ ଭଲରେ ଭଲରେ ମ୍ୟାରେଜ୍ ହେଇଯିବ, ମ୍ୟାରେଜ୍ ଲାଇଫ୍ ବି ଭଲ ରହିବ। କିନ୍ତୁ ଯେଉଁମାନଙ୍କର ହେଉନି, ପ୍ଲସ୍ ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ରହୁଛି, ସେମାନଙ୍କର ହେଉଛି କେଉଁ ଲାଇଫ୍ର ଶତ୍ରୁ ଏଇ ଲାଇଫ୍ରେ ପାର୍ଟନର ହେଇକି ଆସିବେ, ସେଇଟା ବାଲାନ୍ସ ହେବ। ଆପଣ ଯେତିକି ଶତ୍ରୁ କରିଛନ୍ତି ସେତିକି କରିବେ ଶତ୍ରୁ, ତାପରେ ସଜାଡ଼ି ହେଇଯିବ। ଏହା ସହିତ ବିବାହର ବିଳମ୍ବର ଆଉ ଏକ କାରଣ ହେଉଛି ଯଦି ମାଙ୍ଗଳିକ ଅଛନ୍ତି, ମଙ୍ଗଳ ଦୋଷ ଅଛି ଆପଣଙ୍କର, ଲଗ୍ନରେ ଅଛନ୍ତି, 4ରେ ରହିଲେ, 10ରେ ରହିଲେ, 12ରେ ରହିଲେ, 8ରେ, 7ରେ, ଏସବୁ ରହିଲେ ମଙ୍ଗଳ ଦୋଷ ହେଇଥାଏ। 2ରେ ବି କେତେବେଳେ କେତେବେଳେ ହେଇଥାଏ। ଯଦି ରାହୁ ନକ୍ଷତ୍ରରେ ରହିଯାଇଛନ୍ତି, ବହୁତ ଲୋକ କୁହନ୍ତି ରାହୁ ମଙ୍ଗଳ ରହିଲେ ଏଇଟା କିଛି ଅସୁବିଧା ନୁହେଁ, ଏଇଟା ବହୁତ ଅସୁବିଧା ହେଇଥାଏ। ମଙ୍ଗଳ ରାହୁଙ୍କର ଆଦୌ ପଡ଼େ ନା। ତା ସହିତ କାଳସର୍ପ ଯୋଗ ଥିଲେ ମଧ୍ୟ ବିଳମ୍ବ ହୁଏ ବିବାହ। ଯେଉଁମାନେ ମଙ୍ଗଳ ଦୋଷ ଅଛି ବିବାହ ଦୂର ହୁଏ, ବିବାହଘର ଡେରି ହୁଏ। ଯେଉଁମାନଙ୍କର ସପ୍ତମ ଘରରେ ଶନି ଭଗବାନ ଅଛନ୍ତି ସେମାନଙ୍କର ବହୁତ ବିଳମ୍ବ ହୁଏ। ସପ୍ତମାଧିପତି ନୀଚ ଅଛନ୍ତି, ବକ୍ର ଅଛନ୍ତି, ବକ୍ର ହେଲେ ଟିକେ ଚଳିବ, ନୀଚ ଥିଲେ କିମ୍ବା ସପ୍ତମାଧିପତି 12 ହାଉସ୍ରେ ଥିଲେ ମ୍ୟାରେଜ୍ ଡେରି ହୁଏ, ମ୍ୟାରେଜ୍ ଲାଇଫ୍ ବି ଡିଷ୍ଟର୍ବ ହୋଇଯାଏ। ତେଣୁ ଯଦି ବିଳମ୍ବ ବିବାହ ଅଛି ଯୋଗ ଆପଣଙ୍କର ଜାତକରେ, ଯେତେ ଚେଷ୍ଟା କଲେ ବି ହେବ ନାହିଁ, ଯେଉଁ ସମୟରେ ହେବା କଥା ହେବ। ତା ସହିତ କିଛି ପ୍ରୟାସ କଲେ କେତେବେଳେ କେତେବେଳେ ଗ୍ରହଙ୍କର ଗୋଚର ଚଳନରେ ହେଇଯାଇଥାଏ। ଯେତେବେଳେ ବୃହସ୍ପତି ଭଲ ଆସିବେ ସେତେବେଳେ ବିବାହଘର ହେଇଯାଇଥାଏ। ବୃହସ୍ପତି ସପ୍ତମକୁ ଦୃଷ୍ଟି ନହେଲେ ବିବାହଘର ଭଲରେ ହେବ ନାହିଁ। ସେଥିପାଇଁକି ବୃହସ୍ପତିଙ୍କର ଆଶୀର୍ବାଦ ନିଅନ୍ତୁ, ଗୁରୁ କୃପା କଲେ ବହୁତ ଅସମ୍ଭବ ସମ୍ଭବ ହେଇଯିବ। ହଳଦୀ ପାଣିରେ ସ୍ନାନ କରିବେ, ଗୁରୁବାର ଦିନ ହଳଦିଆ ଜିନିଷ ଦାନ କରିବେ, ହଳଦିଆ ପୋଷାକ ପିନ୍ଧିବେ, ବିଷ୍ଣୁ ସହସ୍ର ନାମ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ। ଆପଣ କଦଳୀ ଗଛ ମୂଳରେ ହଳଦୀ ଗଙ୍ଗା ଜଳ ଢାଳିକି ପ୍ରଦକ୍ଷିଣା କରିବେ, ଓಂ ଗୃଂ ବୃହସ୍ପତି ନମ ଜପ କରିକି ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ଆପଣଙ୍କୁ କିଛି ନା କିଛି ଲାଭ ମିଳିବ। ସପ୍ତମାଧିପତି ଯିଏ ଅଛନ୍ତି ସେ ଗ୍ରହଙ୍କ ସମ୍ବନ୍ଧିତ ରୁଦ୍ରାକ୍ଷ ଧାରଣ କରିବେ, ଆପଣଙ୍କୁ କିଛି ଲାଭ ମିଳିବ।